Dear, welcome, welcome, welcome. ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ମୁଁ ଆଜି ଗୋଟେ ମ୍ୟାଜିକାଲ ମନ୍ତ୍ର କହିବି। ଆଜି ଗୁରୁବାର ଅଛି। ଆପଣମାନେ ଏ ମନ୍ତ୍ରଟା ଆଜି ଲେଖନ୍ତୁ ନା, ଦେଖିବେ ଆର ବହୁତ ବଢ଼ିଆ ଆପଣ ଫାଇଦା ପାଇବେ। ମୁଁ ବି ଏ ମନ୍ତ୍ର ଲେଖିକି ବହୁତ ଫାଇଦା ପାଇଛି। ମୁଁ ତାର ମାନେ ଏକ୍ଜାମ୍ପଲ୍। ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ଟଙ୍କାର ସମସ୍ୟା ଥାଏ, ଆପଣଙ୍କ ପାଖକୁ ବହୁତ ଇନଷ୍ଟାଣ୍ଟ ମନି ଚାହାନ୍ତି, ତାହେଲେ ଆପଣମାନେ ମୁଁ ଯେଉଁ ଏ ୱିଶଟା, ଆଫର୍ମେସନଟା କହୁଛି, ଆପଣ ଗୋଟେ ପେପର ନେବେ, ଗୋଟେ ଏମିତି ପେପର ନେବେ, ଏମିତି ଗୋଟେ ପେପର ନେବେ। ସେ ପେପରରେ ମନ୍ତ୍ର ଲେଖିବେ। ଲେଖିବେ "Thank you universe, thank you universe, thank you universe" ସାତ ଥର ଲେଖିବେ। ପ୍ରଥମ ପେଜରେ ସାତ ଥର ଲେଖିବେ "Thank you universe, thank you universe." ତାପରେ ସାତ ଥର ଆପଣଙ୍କର ୱିଶ୍ ଲେଖିବେ କି ଆପଣଙ୍କୁ 10,000 ଟଙ୍କା ଦରକାର, କି ଆପଣଙ୍କୁ 50,000 ଟଙ୍କା ଦରକାର, କି ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର। ଆପଣ ଏମିତି ପ୍ରେଜେଣ୍ଟ ଟେନ୍ସରେ ଲେଖିବେ କି ମୋତେ ଲକ୍ଷେ ଟଙ୍କା ମିଳିଯାଇଛି, thank you ପ୍ରଭୁ। ମୋତେ ଲକ୍ଷେ ଟଙ୍କା ମିଳିଯାଇଛି, thank you ପ୍ରଭୁ। ମୋତେ ଲକ୍ଷେ ଟଙ୍କା ମିଳିଯାଇଛି, thank you ପ୍ରଭୁ। ଏଇଟା ଏମିତି ସାତ ଥର ଏ ୱିଶଟାକୁ, ଆଫର୍ମେସନକୁ ଆପଣମାନେ ସାତ ଥର ଲେଖିବେ। ଆଉ ଲେଖିଲା ପୂର୍ବରୁ ବ୍ରହ୍ମାଣ୍ଡଙ୍କୁ ସାତ ଥର ଧନ୍ୟବାଦ ଦେବେ। "Thank you universe, thank you universe, thank you universe." ଓଡ଼ିଆରେ ଲେଖିଲେ ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ। ସାତ ଥର ଲେଖି ସାରିଲା ପରେ ଆପଣଙ୍କର ୱିଶଟିକୁ ଆପଣମାନେ ସାତ ଥର ଲେଖିବେ। ତାପରେ ଆରପଟ ପେଜରେ ତ୍ରିମ୍ ମନ୍ତ୍ର, ତ୍ରିମ୍, TREEM, TREEM, ତ୍ରିମନ୍ତ୍ରରେ ସେ ପେଜଟାକୁ ପୂର୍ଣ୍ଣ କରିଦେବେ। ଦେଖନ୍ତୁ, ମୁଁ ଏମିତି ଲେଖିଛି। ଏପଟେ ତ୍ରିମ୍ ମନ୍ତ୍ର ଲେଖା ହେଇଛି, ଏପଟେ ମୋ ୱିଶ୍ ଲେଖା ହେଇଛି। ତଳକୁ ଉପରେ ହେଡ଼ିଂରେ ସାତ ଥର ଏମିତି ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଆହେଇଛି। ତାପରେ ସାତ ଥର ମୋ ୱିଶ୍ ଲେଖା ହେଇଛି। ତାପରେ ତିନି ଥର "Thank you universe, thank you universe" last ଶେଷ କରିବେ। ସାତ ଥର ହେଇଗଲା ପରେ ଲାଷ୍ଟକୁ ଆପଣ "Thank you universe, thank you universe" ଲେଖିବେ। ଉପରେ ସାତ ଥର ଲେଖିବେ, ତଳେ ତିନି ଥର thank you universe ଲେଖିବେ, ଆଉ ମଝିରେ ଆପଣଙ୍କର ୱିଶ୍ ସାତ ଥର ଲେଖିବେ। ସାତ ଥର ଲେଖିବେ, 7 ଦିନ ଯାଏଁ ଲେଖିବେ। ତାପରେ ଏପଟେ ତ୍ରିମ୍ ମନ୍ତ୍ର, ଏପଟେ ଆପଣମାନେ ତ୍ରିମ୍, ତ୍ରିମ୍, TREEM, TREEM, ତ୍ରିମ୍ ମନ୍ତ୍ରରେ ପେଜଟାକୁ ପୂର୍ଣ୍ଣ କରିବେ। ତାପରେ ଆକୁ କ'ଣ କରିବେ ନା, ଏମିତି ନିଜ ଆଡ଼କୁ ଫୋଲ୍ଡ କରିବେ। କରିକି ଆପଣ ଶୋଇଲା ବେଳେ ମୁଣ୍ଡ ତଳେ ରଖିକି ଶୋଇବେ। ତା ପରଦିନ ସକାଳୁ ଆକୁ ଆପଣ ବ୍ରହ୍ମାଣ୍ଡରେ ପୋଡ଼ିକି ଉଡ଼େଇଦେବେ। ଛାତ ଉପରକୁ ଯାଇକି କ୍ୟାଣ୍ଡେଲ ସାହାଯ୍ୟରେ ଆକୁ ପୋଡ଼ିକି, ଗୋଟେ ପ୍ଲେଟ୍ ନେଇଯିବେ, ଗୋଟେ କ୍ୟାଣ୍ଡେଲ ନେଇଯିବେ, ଆକୁ ପୋଡ଼ିକି ଛାତ ଉପରେ ବ୍ରହ୍ମାଣ୍ଡରେ ଉଡ଼େଇଦେବେ। ସୃଷ୍ଟିରେ ଆପଣଙ୍କ ୱିଶଟା ମାନେ ବ୍ରହ୍ମାଣ୍ଡକୁ ପଳେଇଲା। ଦେଖିବେ, 7 ଦିନ ଭିତରେ ଆପଣଙ୍କ ପାଖକୁ ଇନଷ୍ଟାଣ୍ଟ ମନି ଯୋଉଠୁ ହେଲେ ଆସିବ। ମାନେ ବିଶ୍ୱାସ କରନ୍ତୁ, ଏ ମନ୍ତ୍ର ବହୁତ ପାୱାରଫୁଲ। ଆପଣ ଆଜି କରନ୍ତୁ ନା, ଆଜି ତ ଗୁରୁବାର ଅଛି, ବହୁତ ମାନେ ଆର ଫଳପ୍ରଦ ମନ୍ତ୍ର ଏ। ଆପଣ କରନ୍ତୁ, ଦେଖିବେ ଆର ବହୁତ ରେଜଲ୍ଟ ଆପଣ ପାଇବେ। ଧନ୍ୟବାଦ।